ପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ମଙ୍ଗଳବାର, ଜାନୁଆରୀ 11 ତାରିଖ। ଶୀତ ଏତେ ନାହିଁ, ନର୍ମାଲ୍ ଅଛି। କୁହୁଡ଼ି ବି ଟିକେ ଟିକେ ହେଇଛି, ବେଶୀ ହେଇନି, ସାଧାରଣ ହିଁ ଅଛି। ବେଶୀ ଶୀତ ବି ଲାଗୁନି ଏତେ। ନାକ ଜନ୍ତି ହେଇଛି ବାସ୍, କାଲି ଯେଉଁ ଯିବା ଆସିବା କଲି ନୀଳଗିରି ୱିଦାଉଟ୍ ଜ୍ୟାକେଟ୍, ସେଥିପାଇଁ ହେଇଯାଇଛି। ଯାଇକି ନିତ୍ୟକର୍ମ ଏବେ ସାରେ, ତାପରେ ଦେଖିବା।
ତ ବର୍ତ୍ତମାନ ପ୍ରାତଃ ଭୋଜନ କିଛି କରିସାରିଲା ପରେ ଦୋସା ଖାଇଲି। ଦୋସା ଖାଇ ଖୁଇ ସାରିକି ଆସିଛି। ଇଏ ହେଉଛନ୍ତି ଆମର ଜ୍ଞାନ ଭାଇ, ଯିଏକି ମୁହଁ ନ ଦେଖିକି ପଳେଇଲେ। ଆଉ ଆସିଛି ବର୍ତ୍ତମାନ ବେଦ ବିଦ୍ୟାଳୟକୁ ଟିକେ, ସେଇଠି ଲାଇବ୍ରେରୀରେ କିଛି ଜିନିଷ ଟିକେ ଖୋଜିବି ମୋ ଏମଫିଲ୍ ଇଏ ପାଇଁ, ତାପରେ ଘରକୁ ଯିବି। ଯାଇଥିଲି ଟିକେ, ସେ ଆମର ଜଣେ ମୋ ଭାଇ ପୁଅ ଜଣେ, ସେ ବସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କହୁଥିଲା। ମୁଁ ଛାଡ଼ିବି ସେଇଟା ୟୁଟ୍ୟୁବରେ, ଦେଖିବେ ଆପଣମାନେ। ସେ କହୁଥିଲା ବସିକି, "Hello guys, subscribe my channel." ତା ବାଟରେ ସବସ୍କ୍ରାଇବ୍ ପଶିଲାଣି, କହୁଛି ତାପରେ କାଲେ ଗାଲେ। ଏବେ ହେଇଛି ଟାଇମିଂ 8:53। ବହୁତ ଲେଟ୍ରେ ଆଜି ସବୁ ଜିନିଷ ଚାଲିଛି। ଦାନ୍ତ ଘଷା କି ନିତ୍ୟକର୍ମ କରିବା କି ଅଲଗା ଜିନିଷ, ସବୁ ଜିନିଷ ଲେଟ୍ରେ ଚାଲିଛି। ସାରିକି ବର୍ତ୍ତମାନ ଯାଉଛି। ଏଇଟା ହେଉଛି ଲାଇବ୍ରେରୀଟା, ଏଇଠି ବୁକ୍ସ ଅଛି, ଯାଉଛି ସେଠିକି। ତ ଏଇଟାରେ କାମ ଚାଲିଥିଲା, ସେଥିପାଇଁ ଏମିତି ହେଇଛି ସବୁ ସିମେଣ୍ଟ। ଏଇଟା ନୂଆ କାମ ଚାଲିଥିଲା। ଆଉ ଇଏ ହେଉଛନ୍ତି କିଛି ବେଦ ପିଲା, କିଛି ଛୁଟିରେ ପଳେଇଛନ୍ତି ଆଉ କିଛି ଏଠି ଅଛନ୍ତି। ଏଇଠି ସବୁ ଲାଇବ୍ରେରୀରେ ବହୁତ ବଢ଼ିଆ ଜିନିଷ ଗୁଡ଼ା ସବୁ ଅଛି। ବହୁତ ଗୁଡ଼ା ବହି ଅଛି, ବହୁତରୁ ବହୁତ ଅଧିକା। ଏଠି ସବୁ ପ୍ରକାର ବହି ଅଛି। ଆଉ ଏଠି ତାଳପତ୍ର ମାନେ ମଧ୍ୟ ଅଛନ୍ତି, ସବୁ ପ୍ରକାରର ତାଳପତ୍ର, ଯେଉଁଗୁଡ଼ାକି ଫର୍ ଏକ୍ଜାମ୍ପଲ୍ ମହାଭାରତ କି ରାମାୟଣର କୌଣସି ପର୍ବ। ଏଠି ଋଗ୍ବେଦ, ୟଜୁର୍ବେଦ, ଅଥର୍ବବେଦ ସବୁ ଅଛି। ଏଠି ଭଗବତ ଗୀତା ବି ଅଛି। ଅଲଗା ଅଲଗା ଓଡ଼ିଆ ଭାଷାଭାଷୀର କୌଣସି ସବୁ ବହିମାନେ ଅଛନ୍ତି। ଏଠି ଋଗ୍ବେଦ ସଂହିତା, ଚରକ ସଂହିତା, ସାମବେଦ ସଂହିତା, ସ୍କନ୍ଦ ପୁରାଣ ଆଉ ଅଲଗା ସବୁ। ଏଇଟା ଏଇ ସେକ୍ସନଟା କେବଳ ପୁରା ପୁରାଣ ଉପରେ। ଆଉ ଏଠି ସବୁ କ'ଣ ଏଇଟା ବିଶ୍ୱ ପୁରାଣ ଏସବୁ ବିଷୟରେ ଅଛି। ଏଠି ସାହିତ୍ୟ ସେକ୍ସନ ଏଇଟା। ଆଉ ଏପଟଟା ବି ସାହିତ୍ୟ ସେକ୍ସନ। ଏଠି ନାଟ୍ୟଶାସ୍ତ୍ର, କାଦମ୍ବରୀ ଏସବୁ ଜିନିଷ ଅଛି। ଆଉ ଉପରେ ସବୁ ଯେତିକି କୋଷ, ଅମର କୋଷ କି ଅଲଗା ସବୁ ଜିନିଷ ବିଷୟରେ ଅଛି। ଏଠି ଯେତିକି କମ୍ପିଟେଟିଭ୍ ଲାଇନ୍ର ଅଛି ସବୁ ବହି ଗୁଡ଼ା। ଏଠି ଭୃଗୁ ସଂହିତା, ଅଲଗା ସବୁ ଏମିତି ବହୁତ ଗୁଡ଼ା ଜିନିଷ ଅଛି। ଆଉ ଏଇଠି ବସିକି ପଢ଼ାପଢ଼ି ପାଇଁ ଭଲ ଜାଗା। ଏଠି ସବୁ ୱାର୍ଡ଼ ବୁକ୍ ହେରିକା ଅଛି। ଏଠି କୁମାର ଚନ୍ଦ୍ର ମିଶ୍ରଙ୍କର ୱାର୍ଡ଼ ବୁକ୍ ଅଛି। ଏଠି ସ୍ପୋକନ୍ ସାଂସ୍କ୍ରିଟର ଅଛି। ଏମିତି ବହୁତ ଗୁଡ଼ା ଜିନିଷ ଅଛି ଏଠି, ଯେଉଁ ଜିନିଷ ଗୁଡ଼ା କି ଉପଯୋଗୀ ଅନ୍ୟମାନଙ୍କ ଜୀବନରେ। କ'ଣ ଟିକେ ପଢ଼ାପଢ଼ି କଲି। ଏବେ ହେଇଛି 10ଟା 12। ଭାଇ, ବିଶ୍ୱାସ କର, ସବୁଠାରୁ ଇରିଟେଟିଂ ଜିନିଷ, ଏମିତି ନିଦ ଲାଗୁନଥିବ, କିନ୍ତୁ ଯେତେବେଳେ ପଢ଼ିବାକୁ ବସିବୁ ମାନେ ହାଇ ଉପରେ ହାଇ, ଆଖିରେ ନିଦ, ମୁଣ୍ଡ ଭାରି ଭାରି ଲାଗୁଛି। ପଢ଼ିବା ସମୟରେ କାହିଁକି ହୁଏ କେଜାଣି, ବଡ଼ ଇରିଟେଟିଂ ଲାଗୁଛି ଜିନିଷ ଗୁଡ଼ା। ନା ଠିକ୍ ସେ ପଢ଼ି ପାରୁଥିବୁ, ନା କିଛି କରିପାରୁଥିବୁ। ହାଇ ଆସୁଥିବ, ପାଟି ମେଲା ହେଇଯାଉଥିବ କୁମ୍ଭ ରଙ୍ଗ। ଏଠି ସବୁ ବେଦ ବିଦ୍ୟାଳୟରେ ଯେଉଁ ଗଛ ଗୁଡ଼ା ଲଗାହେଇଛି, ସେଠି ସବୁ ଫୁଲ ବି ଫୁଟିଲାଣି। ମୁଁ କହିଥିଲି ଦେଖିବି ଆପଣଙ୍କୁ। ସବୁଗୁଡ଼ା ବହୁତ ବଢ଼ିଆ ରଙ୍ଗ ଫୁଲ ସବୁ ଫୁଟିଲାଣି। ଏଟା ଆଉ ଟିକେ କିଛି ଦିନ ଲାଗିବ, ଆଉ ତାପରେ ଝାସ୍ ବଢ଼ିଆ ଦେଖାଯିବ। ମୋ ମାଆର ଚିନ୍ତାଧାରା ଏଇଟା ଯେ କରିଚାଲ ତୁ ଯେଉଁଟା କରୁଛୁ, ଯଦି ତୁ ଠିକ୍ ମନରେ କରିଥିବୁ ତୋତେ ଦିନେ ନା ଦିନେ ସକ୍ସେସ୍ ମିଳିବ। ହୋପଫୁଲି ସେଇଟା ହଉ, କାରଣ କଥାରେ ଅଛି ମା କଥା କେବେ ଭୁଲ ହୁଏନି। ଆଉ ପଢ଼ାପଢ଼ି ବି କରୁଛି, ଆଉ ଏଇ ବ୍ଲଗିଂ ହେରିକା ବି କରୁଛି। So hope for the best. ଆଉ ଏ ବ୍ରାହ୍ମଣମାନଙ୍କର ଆଇଡେଣ୍ଟିଟି ପଇତା ଲୁଚିକି ରହୁନି, ସବୁବେଳେ ବାହାରି ପଡ଼ୁଛି ଟି ସାର୍ଟରୁ। ବେଦ ବିଦ୍ୟାଳୟରୁ ଘରକୁ ଫେରୁଛି। ଏବେ 10ଟା 52 ହେଲାଣି। ବସିକି ସେଠି ଟିକେ କ୍ୟାରମ୍ ଖେଳୁଥିଲେ ବେଦ ବିଦ୍ୟାଳୟରେ। ସେଠି ବେଦ ଛୁଆମାନେ ତାଙ୍କର ପଢ଼ାପଢ଼ି ସାରିଲା ପରେ ଟିକେ କ୍ୟାରମ୍ ଖେଳିବେ ବୋଲି କହିଲେ, ତ ମୁଁ ବସିକି ଖେଳୁଥିଲି ସେଠି। ତା ଭିତରୁ ଗୋଟେ ବେଦ ପିଲାଟା ତାର ମନ ଦେଲାନି ଯେତେବେଳେ, ମୋର ଉଠିକି ପଳେଇ ଆଇଲି। ମୁଁ କହିଲି, ଖେଳରେ ମନ ନଦେଲେ କ'ଣ ଖେଳରେ ମଜା ଆସିବ? ସେ ଲାଗି ମୁଁ ମୋର ଉଠିକି ପଳେଇ ଆସିଲି। ଘରକୁ ଫେରୁଛି ବିଲ ରାସ୍ତା ଦେଇକି। ସବୁ ଛୋଟିଆ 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 ଫୁଲ ହେଇଛି ବିଲରେ ଯେଉଁଟା, ସେଇଟା ବହୁତ ଦେଖିବା ଲାଗି ମଜା ଲାଗୁଛି। ତ ଯାଇକି ଏବେ ଟିକେ ଚୁଟିରେ ତେଲ ଫେଲ ଲଗେଇବା। ଘରେ ଅଥେଣ୍ଟିକ୍ ତେଲ ଗୁଡ଼ା ଯେଉଁଗୁଡ଼ା ଆଈ ଘରେ ତିଆରି କରିକି, ମାନେ ନଡ଼ିଆରୁ ଅରିଜିନାଲ୍ ତେଲ ଯେଉଁଟା ନଡ଼ିଆର, ସେଇ ତେଲଟା ହିଁ ବାହାର କରିକି ଆଈ ପଠେଇଛି। ତ ସେଇଗୁଡ଼ାକ ହିଁ ଚୁଟିରେ ମାରୁଛି। ତାପରେ ଆଉ ଚୁଟି ଝଡ଼ିବା ହିଁ ବନ୍ଦ ହେଇଯାଇଛି। ମୋ ଚୁଟି ମ୍ୟାକ୍ସିମମ୍ ଧଳା ହେଇଯାଇଥିଲା, ସେଗୁଡ଼ା ଏବେ ଟିକେ ଟିକେ ବନ୍ଦ ହେଇଗଲାଣି। ତ ନିଜେ ହିଁ ନଡ଼ିଆ ତେଲ ପିସନ୍ତୁ, ନାହିଁ ତ ସୋରିଷ ତେଲ, ସେଟା ଦ୍ୱାରା ଭଲ ହେବ। ମୁଁ ଏଇ ତ ଆପରେ ତ ଚାକିରି ଫାକିରି ନାହିଁ, ଏଇ ଲୁଗା ଫୁଗା ଶୁଖା ଶୁଖି ମୁଁ ସବୁ ଶିଖିଯାଏ। ତାପରେ ରୋଷେଇବାସ ଶିଖିଦିଅ ମୁଁ, ତାପରେ ହାଉସ୍ ହଜବେଣ୍ଡ ହେଇଯିବି। ମୋ ସ୍ତ୍ରୀ ତାକୁ ବାହା କରିଦିଅ ମୋତେ, ସେ ତାର ଆସି ଚାକିରି ଫାକିରି କରିବ, ମୋର ଏଠି ଘରେ ରୋଷେଇବାସ କରିବି, ଘରେ ସବୁ ବାସନ ଫାସନ ମାଜିବି, ସବୁ କରିବି।
ମୋ ପୁଅ କେଡ଼େ ଅଯୋଗ୍ୟ କି?
ମୁଁ ପ୍ରବଳ ଅଯୋଗ୍ୟ। ଲୁଗା ମୋତେ ତ ଲୁଗା କଚା କଚି ବଢ଼ିଆ ଆସେ, ଆଉ ରୋଷେଇବାସ ବି ବଢ଼ିଆ ଆସେ, ବାସ୍ ସେଇଭଳିଆ କ୍ଷେତ୍ରରେ।
ମୋ ପୁଅ କିସ ମାଇଚିଆ ନା? ମୋ ପୁଅ କିସ ମାଇଚିଆ ନା ଘରେ କାମ କରିବ, ତା ସ୍ତ୍ରୀ ବାହାରେ ଚାକିରି କରିବ?
କି କି କଥା ଏଗୁଡ଼ା। ତ ଏବେ ହେଲାଣି ଅଲମୋଷ୍ଟ 1:10 ପାଖାପାଖି। ସେ ସବୁ ପାଣି ଗୁଡ଼ା ଭର୍ତ୍ତି କରାହେଉଥିଲା, ଯେଉଁ ମ୍ୟୁନିସିପାଲିଟି ପାଣି ଆସେ, ସେଟାକୁ ଭର୍ତ୍ତି କରାଗଲା ଡ୍ରମ୍ରେ। ତାପରେ ବସିକି ଟିକେ ଏଡ଼ିଟିଂ ହେରିକା କରୁଥିଲି ଅଲଗା ଫଟୋଜ୍ ଗୁଡ଼ା ମୋର। ଏବେ ଟିକେ ଟ୍ରିମିଂ କରିବି, ଦାଢ଼ି ଗୁଡ଼ା ଟିକେ ବଢ଼ିଯାଇଛି, ତ ଟିକେ ଟ୍ରିମିଂ ହେରିକା କରିବି, ଦେନ୍ ଗାଧୋଇବା ଲାଗି ଯିବି। ଶୀତ ଦିନିଆ ଯେତେ ଲେଟ୍ ଗାଧେଇଲେ କିଛି ଦୁଃଖ ନାହିଁ। ହଁ, ତ ଗାଧା ଗୁଧି ସାରିକି ଯାଇକି ଠାକୁର ଟିକେ ଚନ୍ଦନ ପିନ୍ଧି ପଳେଇ ଆସିଲି। ମାର ବହୁତ ବଡ଼ ଚିନ୍ତା ସେଇଟା ଗୋଟେ ଥାଏ ଯେ ସକାଳୁ ଶୋଇ ଉଠିକି ସୂର୍ଯ୍ୟ ନମସ୍କାର କର, ଗାଧେଇ ସାରିକି ଠାକୁର ଘରକୁ ଯାଇକି ଚନ୍ଦନଟା ମାର, ଯେଉଁଟାକି ଠିକ୍ କଥା। ଆଉ ଇଏ ହେଉଛନ୍ତି ଆନି, ଗେମ୍ଫୁଛି, ଗେମ୍ଫି ହେଉଛି, ଗେମ୍ପ ଟିକେ ଭଲ କି। ତ ତାର ଏବେ ଟ୍ୟୁସନ୍ ଅଛି, ସେ ଯିବ। ଆଉ ଆଜି ହେଇଛି ଖେଚୁଡ଼ି ଆଉ ଖଟା ପାମ୍ପଡ଼। ଏବେ ଖାଇ ଖୁଇ ସାରିକି ବର୍ତ୍ତମାନ ଧାନ ବାଛୁଛି ମା ବସିକି, ମୁଁ ବି ବାଛିବି ବସିକି। ଧାନ ବାଛୁଛି ମାନେ ଏଇ ଯେଉଁ ଖଇ ଗୁଡ଼ାରେ, ଏଇଗୁଡ଼ାରେ ଯେଉଁ ସବୁ ଲାଗିଯାଇଛି ଧାନ ଗୁଡ଼ା, ଏଇଗୁଡ଼ା ବଛାଯିବ। ଏଇଗୁଡ଼ାକୁ ବଛା ହେଇକି ଏମିତି ସବୁ କଢ଼ାଯିବ, କାହିଁକିନା କାଲି ହେଉଛି ସାମ୍ବ ଦଶମୀ। ସାମ୍ବ ଦଶମୀରେ ଏଇଟା କ'ଣ ହେବ? ଉଖୁଡ଼ା।
ଉଖୁଡ଼ା ମୁହାଁ।
ହଁ, ଉଖୁଡ଼ା ମୁହାଁ। ଉଖୁଡ଼ା ମୁହାଁ ହେବ, ଆରସା ପିଠା ହେବ, ଆଉ କିସ କିସ କାଲି ହେଉଛି ପିଠା?
କାକରା ହବ, ମଣ୍ଡା, କ୍ଷୀରି, ଘାଣ୍ଟ, ଶାଗ ଘାଣ୍ଟ, ଆଉ କିସ ବୁଢ଼ା ଚକୁଳି। ଏରା ସବୁ ସେ ହବ କ୍ଷୀରି ଆଉ ବୁଢ଼ା ଚକୁଳି, କାକରା, ମଣ୍ଡା, ଆରିସା, ଗଇଁଠା ଗୁଡ଼ି।
କାଲି ଦିନରେ କିସ କିସ ଭୋଗ ଦିଆଯିବ? ହଁ। ଏଗୁଡ଼ା ଦିନରେ ଭୋଗ ଦିଆଯିବ।
ଆଉ ହୁଁ।
ଆଉ ରାତିରେ?
ରାତିରେ ସମ୍ବରାସୁରକୁ ଦିଆଯିବ ବୁଢ଼ା ଚକୁଳି ଆଉ ଘାଣ୍ଟ।
ଘାଣ୍ଟ, ଆଚ୍ଛା। ତ ଏବେ ଯାଉଛି ଟିକେ, ସେ ଆମ ଗାଈଟା କେଉଁଠି ଗୋଟେ ହଜିଯାଇଛି, ତାକୁ ଆଣିବା ପାଇଁ ଯାଉଛି। ଆଉ ବହୁତ ଦୁଃଖର କଥା, ଏବେ ଶୁଣିଲି ଯେ ମିହିର ଦାସ ଆଉ ନାହାନ୍ତି। ଇହଲୋକକୁ ଛାଡ଼ି ସେ ବର୍ତ୍ତମାନ ସ୍ୱର୍ଗ ପ୍ରତି ପ୍ରତ୍ୟାଗମନ କରିଛନ୍ତି। ସେ ବର୍ତ୍ତମାନ ଦିବଙ୍ଗତ। ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଆମ ଓଡ଼ିଶା ଫିଲ୍ମ ଜଗତର ବହୁତ ବଡ଼ ଆକ୍ଟର ଥିଲେ। ତ ଗାଈଟାକୁ ନେଇକି ଘରେ ନେଇକି ପହଞ୍ଚେଇଦେଲି, ସେ ସେଇ ବେଦ ବିଦ୍ୟାଳୟରେ ହିଁ ଥିଲା। ଆଉ ଏବେ ଟିକେ ଆସି ବସିଛି ବାହାରେ। ଏଇଠି ବ୍ଲଗ୍ର ଏଣ୍ଡିଙ୍ଗ କରିବି, କାରଣ ଏବେ ଏଡ଼ିଟିଂ କରିବାକୁ ପଡ଼ିବ। ଅଲମୋଷ୍ଟ 5:10 ହେଇଗଲାଣି। ତ ଏବେ ସେଟାକୁ ଏଡ଼ିଟିଂ କରିବାକୁ ପଡ଼ିବ। ବ୍ଲଗ୍ ଗୁଡ଼ା ଯେତିକି ଅଛି ଏଡ଼ିଟିଂ କରିସାରିକି 7ଟା ସୁଦ୍ଧା ଅପଲୋଡ଼ କରିବାକୁ ପଡ଼ିବ। ତ ଆଜିର ଦିନ ବହୁତ ଭଲ ଥିଲା। କାଲି ଆକ୍ଚୁଆଲି ବହୁତ ଭଲ ହେବ, କାହିଁକିନା କାଲି ସାମ୍ବ ଦଶମୀ ଅଛି। ମୋ ମା' ବହୁତ ବଢ଼ିଆ ଆରିସା ପିଠା ଆଉ କ୍ଷୀରି ବନାଏ, ଆଉ ମୋତେ କ୍ଷୀରି, ଆରିସା ପିଠା, ଅଲଗା ଅଲଗା ପିଠା ସବୁ ବହୁତ ପସନ୍ଦ। ତ ସେ କାଲି ବନେଇବ, ସେଥିପାଇଁ କାଲିକା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଜି ବସିକି ଖଇ ବାଛି ଦେଇଛି, ଉଖୁଡ଼ା ମୁହାଁ ବି ହେବ। ତ କାଲି ସକାଳ 5ଟାରେ ଥରେ ଭୋଗ ଲାଗିବ, ଯେଉଁଟାକି ମୁଁ ଉଠିକି ବ୍ଲଗ୍ ବନେଇବି, ଦ୍ୱିପହରେ ଥରେ ଆଉ ରାତିରେ ଥରେ, ସେ ତିନିଟା ଯାକ ଟାଇମ୍ ଇଏ କରିବାକୁ ହେବ। ତ କାଲି ଦେଖିବ, କାଲି ବହୁତ ବଢ଼ିଆ ହେବ ଆମର ଯେଉଁ ପର୍ବପର୍ବାଣିଟା ଓଡ଼ିଶାରେ ଏଇଟା ଅଛି। ତ ଆଜିକା ବ୍ଲଗ୍ ଦେଖିବା ପାଇଁ thank you. ଖୁସିରେ ରୁହନ୍ତୁ ସମସ୍ତେ, ଆନନ୍ଦରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।